ନମସ୍କାର ବନ୍ଧୁଗଣମାନେ, ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଆପଣ 19ତମ କିସ୍ତି ପାଇଛନ୍ତି, ଏବେ 20ତମ କିସ୍ତି ଆପଣମାନେ ପାଇବାକୁ ଯାଉଛନ୍ତି। ପିଏମ୍ କିଷାନ 20ତମ କିସ୍ତି ମିଳିବ ଏହି ଦିନ। ତ ବନ୍ଧୁଗଣମାନେ, ଆମେ ଏ ଭିଡ଼ିଓରୁ ଜାଣିବା ଆପଣଙ୍କୁ ଏଇ 2000 ଟଙ୍କା ମିଳିବ କି ନାହିଁ, କି କେଉଁ ଡେଟ୍ରେ ଆପଣ ଏଇ ପଇସା ପାଇବେ ଆଉ କିପରି ଏହାକୁ ଅନଲାଇନରେ ଚେକ୍ କରିପାରିବେ, ଆମେ ଏଇ ବିଷୟରେ ଏଇ ଭିଡ଼ିଓରୁ ଜାଣିବା। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣମାନେ, ଆପଣମାନେ ଆପଣଙ୍କର ମୋବାଇଲ ହେଉ କି କମ୍ପ୍ୟୁଟର ହେଉ, ଆପଣ ଗୋଟିଏ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଆଉ ସେଠି ସର୍ଚ୍ଚ କରନ୍ତୁ ପିଏମ୍ ଇଭେଣ୍ଟ। ଆଉ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ବନ୍ଧୁଗଣମାନେ, ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ ମୋଦି 20ତମ ଯେଉଁ କିସ୍ତି ଲେଖା ହେଇଛି, 2 ଅଗଷ୍ଟ 2025ରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଆପଣ ନିଜେ ଏଇ ୱେବସାଇଟ୍କୁ ଆସିକି ଆପଣ ମଧ୍ୟ ଚେକ୍ କରିପାରିବେ। ଆଉ ଏଇ 20ତମ କିସ୍ତିଟି 9.7 କରୋଡ଼ ପିଏମ୍ କିଷାନ ବେନିଫିସିଆରୀମାନଙ୍କୁ ମିଳିବ। ତ ବନ୍ଧୁଗଣମାନେ, ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ପିଏମ୍ କିଷାନ 20ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ତ ଆପଣ ଏହାକୁ ଚେକ୍ କରିପାରିବେ। ତ ବନ୍ଧୁଗଣମାନେ, ଆପଣ ଏଇ ପିଏମ୍ କିଷାନ 20ତମ କିସ୍ତି ଟଙ୍କା ଚେକ୍ କରିବାକୁ ହେଲେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ, ସେଠି ସର୍ଚ୍ଚ କରିବାକୁ ପଡ଼ିବ PFMS। ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ଶୋ କରିବ ପେମେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କ୍ୟାଟାଗୋରୀ। ଆପଣ ଏଇ କ୍ୟାଟାଗୋରୀ ଉପରେ କ୍ଲିକ୍ କରନ୍ତୁ। କ୍ୟାଟାଗୋରୀରେ ଆପଣ ଏଇ ପିଏମ୍ କିଷାନ ଚୁଜ୍ କରନ୍ତୁ। ତାପରେ ଲେଖା ହେଇଛି ଏଣ୍ଟର ଆପ୍ଲିକେସନ୍ ID। ଆପଣ ଏଇଠି ଆପଣଙ୍କର ପିଏମ୍ କିଷାନର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଫିଲ୍ଅପ୍ କରନ୍ତୁ। ତାହେଲେ ବନ୍ଧୁମାନେ, ଯଦି ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ କେମିତି ଜାଣିବେ? ତାହେଲେ ଆପଣ ଆପଣଙ୍କ ବ୍ରାଉଜରକୁ ଯାଆନ୍ତୁ, ସେଠି ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ଆପଣ ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ତା'ର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇକି ଆସିବ। ଆପଣଙ୍କୁ ଏଇଠାରେ ଦେଖିବାକୁ ମିଳିବ, ଲେଖା ହେଇଛି ନୋ your status. ଆପଣ ଏଇ ଆରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ନୋ your registration number. ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଜାଣିପାରିବେ ଆଉ ଆଧାର ନମ୍ବର ଦେଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଜାଣିପାରିବେ। ତ ବନ୍ଧୁଗଣମାନେ, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ଅପ୍ କଲା ପରେ ଏ ଯେଉଁ କ୍ୟାପଚା କୋଡ଼୍ ଅପସନ୍ଟି ଦେଇଛି, ଏଇ ଖାଲି ଘରରେ ଆପଣ ଏଇ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରନ୍ତୁ। ତାପରେ ବନ୍ଧୁମାନେ, ଏଇ ସର୍ଚ୍ଚ ଅପସନ୍ ଦେଇଛି, ଆପଣ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁରା ଷ୍ଟାଟସ୍ଟି ବାହାରିଯିବ। ଆପଣ କେବେ ଟଙ୍କା ପାଇଥିଲେ, କେବେ ଟଙ୍କା ପାଇବେ, କ'ଣ କରିବେ, ସବୁ ଜିନିଷ ଏଇଠି ବାହାରିଯିବ। ଦେଖନ୍ତୁ, ଆପଣ ନେକ୍ସଟ ଯେଉଁ 20ତମ କିସ୍ତି ପାଇବାକୁ ଯାଉଛନ୍ତି, ଆପଣଙ୍କର ଏଇଠି ଲେଖା ହେଇଛି। ତ ଆପଣଙ୍କର ଏଇଠି ଲେଖିଛି ଦେଖନ୍ତୁ, credit status payment pending at bank। ମାନେ ଆପଣଙ୍କର ଯେଉଁ ନେକ୍ସଟ 20ତମ କିସ୍ତିଟି ମିଳିବାକୁ ଯାଉଛି, ତାହା ପେଣ୍ଡିଂ ହେଇକି ଅଛି। ଯେଉଁଦିନ ଆପଣ ସମସ୍ତଙ୍କୁ ଏଇ 20ତମ କିସ୍ତି ମିଳିବ, ଆପଣଙ୍କର ଏଇଠି ଶୋ କରିଯିବ। ତ ବନ୍ଧୁମାନେ, ଏ ପିଏମ୍ ଇଭେଣ୍ଟ ମାଧ୍ୟମରେ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର 20ତମ କିସ୍ତିଟି କେବେ ମିଳିବ। ଆଉ ଏହି ପିଏମ୍ କିଷାନ 20ତମ କିସ୍ତିଟି ଦିନ 11ଟା ବେଳେ ଛଡ଼ାଯିବ ବୋଲି ଆପଣ ଏଇ ପିଏମ୍ ଇଭେଣ୍ଟରୁ ଜାଣିପାରିଲେ। ତ ବନ୍ଧୁମାନେ, ଯଦି ବି ଆପଣଙ୍କର ସେଇଦିନ ପଇସା ନ ଆସୁଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏକାଥରେ ସମସ୍ତଙ୍କୁ ପଇସା ଛଡ଼ା ହେଉଥିବାରୁ ଆଗ ପଛ ହେଇକି ସମସ୍ତଙ୍କର ପଇସା ଆସିବ, କିନ୍ତୁ 20ତମ କିସ୍ତି ସମସ୍ତଙ୍କୁ ମିଳିବ। ତ ବନ୍ଧୁଗଣମାନେ, ଏହା ଥିଲା ଆମର ପିଏମ୍ କିଷାନ 20ତମ କିସ୍ତିର ନୂଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।